ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଏପଟେ ତ ନିଶା ତା ପ୍ଲାନ୍ ଚଲେଇ ଦିଏ ଆଉ ଚିକିକି ଫସାଇବା ପାଇଁକା ନିଜେ ଓଲଟା ପାଦ ଚିହ୍ନ ପକାଇଦିଏ ଆଉ ଗାଁ ଲୋକଙ୍କୁ ଏକାଠି କରିକି ଆଉ ତା ନାଁରେ ବହୁତ ଆଡ଼ୁ ସାଡ଼ୁ କଥା କୁହେ। ଚିକି କହିବ କି ମୁଁ କିଛି କରିନି, ମୁଁ ଡାହାଣୀ ନୁହେଁ। କିନ୍ତୁ ଗାଁ ଲୋକ କହନ୍ତି କି ତୁ ଡାହାଣୀ, ଏଇ ଗାଁରୁ ଯେତେ ପିଲା ଚୋରି ହେଉଛି ସବୁ ତୁ ହିଁ କରୁଛୁ। ଏପଟେ ନିଶା ଆହୁରି ଉସ୍କେଇ ଦିଏ ଗାଁ ଲୋକଙ୍କୁ। ସିଏ ଫୁସଲେଇ ଫାସଲେଇ ଗାଁ ଲୋକଙ୍କୁ କହିବ କି ଏଇ ହିଁ ଆମ ଗାଁର ଇଏ ହେଉଛି ଡାହାଣୀ, ଆମରି ଗାଁ ପିଲାଙ୍କୁ ଇଏ ଚୋରି କରୁଛି, ଆକୁ ନେଇଯାଅ, ସେ ଠାକୁରାଣୀ ପାଖରେ ବଳି ପକେଇଦିଅ, ଆଉ ଦେଖ କେମିତି ଓଲଟା ପାଦ ଚିହ୍ନ ପଡ଼ିଛି। ଆଉ ଚିକି ଦେଖେ ତ ପାଦ ଚିହ୍ନ ସବୁ ଓଲଟା ପଡ଼ିଛି। ଆଉ ପୁଣି ନିଶା ଆହୁରି କୁମ୍ଭୀର କାନ୍ଦଣା କାନ୍ଦିକି ଗାଁ ଲୋକଙ୍କ ଭାବନା ସହିତ ଆହୁରି ଖେଳେ, କହିବେ କି ଇଏ ହିଁ ଆମ ଗାଁକୁ ଆସିଛି ନଷ୍ଟ କରିଦେବାକୁ, ଆଉ ୟାକୁ ଧର ଆଉ ଜଲ୍ଦି ନେଇକି ଗାଁରେ ଠାକୁରାଣୀଙ୍କ ମୁଣ୍ଡରେ ବଳି ପକେଇଦେବା, ଧର ଆକୁ ସମସ୍ତେ, ନହେଲେ ଏମିତି କେତେ ଗୋଟି ଗୋଟି ପିଲା ଆମର କେତେ ଚାଲିଯିବେ ତା ଠିକ୍ ନାହିଁ। ଏମିତି ନିଶା ଗାଁ ଲୋକଙ୍କ ସହିତ ଭାବନା ସହିତ ଖେଳିକି ଏମିତି ବହୁତ ମିଛ ସତ କହିଚାଲେ। ଆଉ ଚିକି ପାଖକୁ ଠିକ୍ ସେତିକିବେଳେ ରାମଙ୍କର ଫୋନ୍ ଆସେ ଆଉ ଚିକି ରିସିଭ୍ କରିବାକୁ ଗଲା ସବୁ ଗାଁ ଲୋକ ତାକୁ ବାଡ଼େଇ ପକାନ୍ତି ଆଉ କହିବେ କି ତୁ ଏ ଗାଁକୁ ଆସିଛୁ ଡାହାଣୀ ମାନେ ତୋତେ ଏ ଗାଁରେ ରଖେଇଦେବୁନି। ଚିକି କହିବ କି ମୁଁ ଡାହାଣୀ ନୁହେଁ, ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ହେଉଛି ଚିକି, ମୁଁ ଚିକି, ମୁଁ କୌଣସି ଡାହାଣୀ ଫାହାଣୀ ନୁହେଁ। ଚିକି ଯେତେ ଚେଷ୍ଟା କରେ କହିବାକୁ ନିଜର ସତ, କିନ୍ତୁ ସତ କେହି ବିଶ୍ୱାସ କରନ୍ତି, କିନ୍ତୁ ନିଶା ସେମାନଙ୍କ ମୁଣ୍ଡକୁ ଏପଟେ ଖାଇଦିଏ। ଆଉ ଏପଟେ ରାମ ବହୁତ ବ୍ୟସ୍ତ ହୁଅନ୍ତି। ଚିକି ପାଖକୁ ଫୋନ୍ ଲଗେଇ କହିବେ କି ଚିକିଙ୍କ ଫୋନ୍ କାହିଁ ଲାଗୁନି ଆଉ ସୁଇଚ୍ ଅଫ୍ ଆସୁଛି, କ'ଣ କୁଆଡ଼େ ଯାଇଛନ୍ତି ଆଉ ତାଙ୍କର ଦେଖା ନାହିଁ, କିଛି ବିପଦରେ ପଡ଼ିନାହାନ୍ତି ତ? ଏପଟେ ନିଶା କହିବ କି ଯା ଚିକି ଯା, ତୁ ଆସିଥିଲୁ ମୋର ସତ ଜାଣିବାକୁ ନା, ଏବେ ଦେଖ ତୋ ସହିତ ଏବେ କ'ଣ ଘଟୁଛି। ଏମିତି କହି ନିଶା ମନେ ମନେ ବହୁତ ଖୁସି ହେଉଥିବ ଯେ କି ଚିକି ବହୁତ ବଡ଼ ବିପଦରେ ପଡ଼ିଛି ବୋଲିକା। ଆଉ ଚିକିକୁ ଗାଁ ଲୋକ ଗାଁ ଠାକୁରାଣୀଙ୍କ ପାଖକୁ ନେଇ ଆସନ୍ତି ଆଉ ସେଠି ଟାଣି ଟାଣି ଆଣନ୍ତି। ଆଉ ସେଠି ଥାଏ ତାନ୍ତ୍ରିକ ରୂପରେ ଶମ୍ଭୁ, ଆଉ ଯେଉଁଟାକି ନିଶା ସହ କନେକ୍ସନ୍ ଥାଏ। ଆଉ ଶମ୍ଭୁ କହିବ କି ଆ ଚିକି, ତୁ ତୋ ସହିତ ମୋର ପ୍ରତିଶୋଧର ହିସାବ ଅଛି ନା। ଚିକି ଦେଖିକି ଆଶ୍ଚର୍ଯ୍ୟ ହେଇ ଶମ୍ଭୁକୁ କହିବ କି ତୁ ଏଠିକି ଆସିଛୁ, ତୋତେ ତ ମୁଁ ଇଂଲିଶ ମିଡ଼ିୟମ୍ କେବେ ବି ଛାଡ଼ିବନି। ଆଉ ଚିକିକି ଦେଖିକି ଶମ୍ଭୁ ଆହୁରି ହସିବାକୁ ଲାଗେ, କହିବେ କି ତୁ ତୋର ଇଂଲିଶ ମିଡ଼ିୟମ୍ କେହି ବି ଏଠି କିଛି ବି କରିପାରିବେନି। ଗାଁ ଲୋକଙ୍କୁ ଆହୁରି ଉସ୍କେଇ କହିବେ ତାକୁ ମାର, କେହି ବି କିଛି କରିବେନି। ଚିକିକି ଆହୁରି ୱାର୍ଣ୍ଣିଂ ଦିଏ ଶମ୍ଭୁ, କହିବେ କି ତୁ ମୋତେ ମାରିବୁ? ଆଉ ଶମ୍ଭୁର ବହୁତ କିଛି ପୂର୍ବ କଥା ମନେ ପଡ଼ିଯାଏ ଯେ କି ରାମ କାହାକୁ ପନିସମେଣ୍ଟ ଦେଇଥିଲେ ଆଉ ସେ ପନିସମେଣ୍ଟର ପ୍ରତିଶୋଧ ଏବେ ବି ଶମ୍ଭୁ ନେଉଛି ଆଉ ରାମଙ୍କ ପ୍ରତିଶୋଧ ଚିକି ଆଉ ରାମ ଠାରୁ ନେବାକୁ ଚାହୁଁଛି, ଆଉ ସେ ପୁଣି ନିଶା ମାଧ୍ୟମରେ। ଶମ୍ଭୁ ସେଇ କଥା ଭାବି ଭାବି ଚିକିକୁ ଟର୍ଚର କରେ। ସୋ ଦର୍ଶକ ବନ୍ଧୁ, ରାମ ପନିସମେଣ୍ଟ ଦେଇଥିବା ଲୋକକୁ ଶମ୍ଭୁର କ'ଣ କନେକ୍ସନ୍ କି ସମ୍ପର୍କ ଥାଇପାରେ? ଆପଣମାନଙ୍କୁ କ'ଣ ଲାଗୁଛି? ଶମ୍ଭୁର ସମ୍ପର୍କରେ ସେ କିଏ ହେବ ଯେ କି ରାମ ପନିସମେଣ୍ଟ ଦେଇକି ସେ ନିଆଁରେ ଜଳିଗଲା? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋ ପାଇଁ ତୋରି ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।